ରୁଦ୍ରଦେବ କୁହନ୍ତୁ କିମ୍ବା ତାଙ୍କର ପୂର୍ବଜମାନେ ଯେଉଁ ରାଜ୍ୟକୁ ବିଜୟ କରି ଯେଉଁ ସୁବର୍ଣ୍ଣ ଅଳଙ୍କାର ଧରିକିରି ଆସିଥିଲେ, ସେଇମାନଙ୍କ ଦ୍ୱାରା ଗଚ୍ଛିତ ରହିଥିବା ମହାପ୍ରଭୁଙ୍କ ସୁବର୍ଣ୍ଣ ଅଳଙ୍କାରକୁ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର, ଯେ କିଭଳି ଭାବେ ଯେଉଁ ରତ୍ନ ଭଣ୍ଡାରର ଯେଉଁ ସିଫ୍ଟିଂ କାର୍ଯ୍ୟ କରାଯାଉ, ସ୍ଥିତିକୁ ଯାଞ୍ଚ କରାଯାଉ, କିଭଳି ଭାବେ ରତ୍ନଭଣ୍ଡାର ସୁରକ୍ଷିତ ରହିବ, ସେ ମଧ୍ୟ ଅନେକ ସମୟରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ କିଭଳି ଭାବେ ଏ କାର୍ଯ୍ୟ ସୁଚାରୁ ରୂପେ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା, ଯେହେତୁ ସେ ପୁରୀରେ ଉପସ୍ଥିତ ହୋଇସାରିଲେଣି ଏବଂ ନିଜେ ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱ ଦେବେ।
ଏବଂ ମଧୁସୂଦନ, କେବଳ ଅଳଙ୍କାରର ଯାଞ୍ଚ ବେଳେ ଉପସ୍ଥିତ ରହିବେ ତା ନୁହେଁ, ଗଜପତିଙ୍କର ଆଦେଶ, ଗଜପତିଙ୍କର ପରାମର୍ଶ ଅନେକ ସମୟରେ ସମସ୍ତଙ୍କ ପାଇଁ, ଆମ ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଗୁରୁତ୍ୱ ରଖେ। ତା ଭିତରେ ରତ୍ନଭଣ୍ଡାରର ସ୍ଥିତି ଯାହା ରହିଛି, ଯେଉଁଭଳି ଭାବରେ ମରାମତିର ଆବଶ୍ୟକତା ରହୁଛି, ସେ ସ୍ଥିତିକୁ ବି ଗଜପତି ନିଜେ ଆଜି ଦେଖିପାରିବେ ଯଦି ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ପରାମର୍ଶ ବେଶ ଗୁରୁତ୍ୱ ରଖିବ ପରବର୍ତ୍ତୀ ସମୟରେ।
ଦେଖନ୍ତୁ, 2018 ମସିହା ଏପ୍ରିଲ 4 ତାରିଖରେ ଯେଉଁ ଅସଫଳତା ମିଳିଲା ଏବଂ ଅସଫଳତା ମିଳିଥିଲେ ମଧ୍ୟ ଗୋଟେ ରିପୋର୍ଟ ଏଏସ୍ଆଇ ତରଫରୁ କରାଯାଇଥିଲା। ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ କରାଗଲା, ସେଥିରେ ବିମ୍ ମଧ୍ୟ ତଳେ ଖସି ପଡ଼ିଥିବାର ସୂଚନା ରହିଥିଲା, ଅନେକ ପଥର ଖସି ପଡ଼ିଥିବାର ସୂଚନା ରହିଥିଲା, ପାଣି କାନ୍ଥରୁ ପାଣି ମାନେ ବର୍ଷା ପାଣି ମାନେ ଝଳୁଥିଲା, ମାନେ ଚାରିଆଡ଼େ ଓଦା ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହାର ପଟର ଲେଜର ସ୍କାନିଂ କରାଗଲା, ସେତେବେଳେ ମଧ୍ୟ ବାହାର ପଟରେ ଅନେକ ଗୁଡ଼ିଏ ଜାଗାରେ କ୍ରାକ୍ ରହିଥିବା ସୂଚନା ମିଳିଥିଲା। ତେଣୁ ନିଶ୍ଚିତ ପକ୍ଷରେ କହିପାରିବା ଯେ ପ୍ରତ୍ୟେକ ସମୟରେ ଗଜପତି ମହାରାଜ ବେଶ ଅନେକ ସମୟରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ କିଭଳି ଭାବେ ରତ୍ନଭଣ୍ଡାରର ଗଣତି ମଣତି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରତ୍ନଭଣ୍ଡାରକୁ ସୁରକ୍ଷା ଦେବା।
ତା ଭିତରେ ଗୋଟେ ବଡ ପ୍ରଶ୍ନ ଯାହା ସାଧାରଣ ଲୋକଙ୍କ ଭିତରେ ବି ଆସୁଛି, ମଧୁସୂଦନ, ଆପଣ ଜାଣନ୍ତି 1978ରେ ଯେତେବେଳେ ଇନଭେଣ୍ଟ୍ରି କରାଯାଇଥିଲା, ସେତେବେଳେ ପାଖାପାଖି 2 ମାସରୁ ଅଧିକ 71 ଦିନର ସମୟ ଲାଗିଥିଲା।
କାରଣ ଆଗାମୀ 200 ବର୍ଷ ପାଇଁ କିଭଳି ଭାବେ ରତ୍ନଭଣ୍ଡାର
ଅର୍ଥାତ୍ ଆକଳନ କରାଯାଇପାରେ କେତେ ପରିମାଣର ଅଳଙ୍କାର ରହିଛି। ବଡ ଖବର ଆସୁଛି, ଫେରୁଛି ମଧୁସୂଦନ ଆପଣଙ୍କ ପାଖକୁ। ପୁରୀରେ ପହଞ୍ଚିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ରତ୍ନଭଣ୍ଡାରକୁ ଆଜି ଯାଇପାରନ୍ତି ଗଜପତି। ଗତଥର ଗଜପତି ମହାରାଜାଙ୍କ ପ୍ରତିନିଧି ପ୍ରବୀଣ ପରିଡ଼ା ଉପସ୍ଥିତ ଥିଲେ ଏବଂ ଆଜି ମଧ୍ୟ ଯଦିଓ ସେ ବି ରହିଛନ୍ତି, କିନ୍ତୁ ଏଥର ଗଜପତି ମହାରାଜା ଖୋଦ୍ ଉପସ୍ଥିତ ରହିପାରନ୍ତି। କିଛି ସମୟ ତଳେ ମଧୁସୂଦନ ଯେଉଁ ସୂଚନା ଦଉଥିଲେ ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରନ୍ତି ଗଜପତି ମହାରାଜା, କାରଣ ଇଏ ପରମ୍ପରା ରହିଛି, ଯେତେବେଳେ ରାଜକାର୍ଯ୍ୟ ପାଇଁ ଯିବେ ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଗଜପତି ମହାରାଜା, ଧର୍ମ କାର୍ଯ୍ୟ ପାଇଁ ଯିବାବେଳେ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ। ତ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରନ୍ତି ଗଜପତି ମହାରାଜା, ଇଏ ବଡ଼ ସୂଚନା ରହୁଛି ଟିଭି ସ୍କ୍ରିନରେ ଯାହା ଆପଣ ଦେଖୁଛନ୍ତି। ନିଜେ ଆଦ୍ୟ ସେବକ ଉପସ୍ଥିତ ରହିବେ।